Happy Valentine's Day. ଘରେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ସରପ୍ରାଇଜେସ୍ ଆଣିଛି। ମୁଁ ଏଇଟା ଜୋରେ କହିପାରିବିନି, ୱେଟ୍। ସୋ ଆପଣମାନେ ଭାବୁଛନ୍ତି ନା ମୋ ଭାଲେଣ୍ଟାଇନ୍ସ କିଏ? ଭାଲେଣ୍ଟାଇନ୍ସ ୱିକ୍ରେ ଏମିତି ମାନେ ନାହିଁ କି ଆପଣ କେବଳ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ପାର୍ଟନରକୁ ହିଁ ଭାଲେଣ୍ଟାଇନ୍ କହିପାରିବେ, ସେମାନଙ୍କ ସହିତ ସେଲିବ୍ରେଟ୍ କରିପାରିବେ। ନର୍ମାଲି ଆମର ଡେ ଟୁ ଡେ ଲାଇଫ୍ରେ କ'ଣ ହୁଏ, ଆମେ ବହୁତ ସାରା ରିଲେସନ୍କୁ ଏନ୍ଜୟ କରୁ, ଫିଲ୍ କରୁ। ଯେମିତି ଆମ ବାପା ମା ହେଲେ, ସେମାନଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ଥାଏ, ସେମାନେ ସବୁବେଳେ ଆମକୁ ସ୍ପେଶାଲ୍ ଫିଲ୍ କରାନ୍ତି। ଆପଣମାନେ ତାଙ୍କୁ ବି ଭାଲେଣ୍ଟାଇନ୍ ଡେରେ ସ୍ପେଶାଲ୍ ଫିଲ୍ କରାଇ ପାରିବେ। ନିଜର ଭାଇ ଭଉଣୀ, ସିବ୍ଲିଙ୍ଗସ୍ ମାନଙ୍କୁ କରାଇ ପାରିବେ। ଯେଉଁମାନଙ୍କ ସହିତ ଆପଣ ଦିନସାରା କାମ କରୁଛନ୍ତି, ଆପଣଙ୍କର କଲିଗ୍, ସେମାନଙ୍କ ସହିତ କରାଇ ପାରିବେ। ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ ସ୍ପେଶାଲ୍ ଫିଲ୍ କରାଇ ପାରିବେ। ତା ସହିତ ଆପଣଙ୍କ ଘରେ ଯଦି ପେଟ୍ ଅଛି, ତା ସହିତ ବି ଆପଣମାନେ ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରିପାରିବେ। ଆଉ ପାର୍ଟନର, ଲଭର୍ସମାନଙ୍କ ସହିତ ତ ସମସ୍ତେ କରନ୍ତି ହିଁ। ସୋ ଏଇ ଭାଲେଣ୍ଟାଇନ୍ସ ୱିକ୍ ମୁଁ ଡିସାଇଡ଼୍ କରିଛି to celebrate every bond with Go Paisa. What is Go Paisa? ଗୋ ପଇସା ହେଉଛି ଗୋଟେ online coupon and cashback app, but ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଆପଣମାନେ କେମିତି ନିଜର ଲଭ୍ଡ ୱାନ୍ସମାନଙ୍କୁ ସ୍ପେଶାଲ୍ ଫିଲ୍ କରାଇପାରିବେ। ଆପଣମାନଙ୍କୁ ଗୋ ପଇସାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଯେଉଁ ସ୍ପେଶାଲ୍ ପର୍ସନକୁ ଆପଣ କିଛି ମେସେଜ୍ ଦେବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ଫଟୋ ସହିତ ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ମେସେଜ୍ ଲେଖିକି ସେଣ୍ଡ କରିବାର ଅଛି। ଆଣ୍ଡ ତାପରେ ସେଇଟା ସେମାନେ ତାଙ୍କର ଗୋପୈସାର ଆପ୍ ଷ୍ଟୋରିରେ ଆଣ୍ଡ ତା ସହିତ ଇନଷ୍ଟାଗ୍ରାମରେ ବି ଫ୍ଲାସ୍ କରିବେ ବାଇ ଟ୍ୟାଗିଂ that person. ଭାବନ୍ତୁ ସେମାନଙ୍କୁ କେତେ ସ୍ପେଶାଲ୍ ଫିଲ୍ ହେବ। ଆଣ୍ଡ ଯେଉଁମାନେ ଲକି ୱିନର୍ସ ହେବେ, ସେମାନଙ୍କୁ ଆମାଜନର ଭାଉଚର ବି ମିଳିବ, ଯେଉଁଟାକୁ ୟୁଜ୍ କରିକି ଆପଣମାନେ ଢେର ସାରା ସପିଂ କରିପାରିବେ। ଆଣ୍ଡ ଅଫର୍ସ, କୁପନ୍, କ୍ୟାସବ୍ୟାକ୍ସ ତ ମିଳିବ ହିଁ ମିଳିବ। ଗୋ ପଇସାକୁ କେମିତି ୟୁଜ୍ କରିବେ? ବହୁତ ହି ସିମ୍ପଲ୍, ଆପଣଙ୍କୁ ଡାଉନଲୋଡ୍ କରିକି ୟୁଜ୍ କରିବାର ଅଛି। ଷ୍ଟେପ୍ସ ତ ମୁଁ ଆଗକୁ କହିବି, ବଟ୍ ଯଦି ଗୋ ପଇସା ବିଷୟରେ ଆମେ ଜାଣିବା, ଦେନ୍ ଗୋ ପଇସା ହେଉଛି ଗୋଟେ coupon and cashback app, ଯେଉଁଟାକୁ ୟୁଜ୍ କରିକି ଆପଣମାନେ ବହୁତ ସାରା ସପିଂ କରିପାରିବେ, ତା ସହିତ ବହୁତ ସାରା କ୍ୟାସବ୍ୟାକ୍ ବି ପାଇପାରିବେ, କୁପନ୍ସ ପାଇପାରିବେ। ମାନେ ନର୍ମାଲି ଆପଣମାନେ ଡିରେକ୍ଟଲି ଯେଉଁ ବି ଆପ୍ରୁ ସପିଂ କଲେ, ତାର ପ୍ରାଇସ୍ ଯେତିକି ବି ଅଛି, ତାଠୁ ବହୁତ ଡିସ୍କାଉଣ୍ଟ ପାଇକି ଆପଣମାନେ ଏଠୁ ପରଚେଜ୍ କରିପାରିବେ। ଗୋ ପଇସା ହେଉଛି ଇଣ୍ଡିଆର highest cashback giving app company, and ଏମାନେ ପାଖାପାଖି 150 କ୍ରୋରରୁ ବି ଅଧିକା କ୍ୟାସବ୍ୟାକ୍ ଗିଭ୍ କରିଛନ୍ତି। ଆଣ୍ଡ ତା ସହିତ ଅପସନ୍ସ ବି ଅଛି, ନାହିଁ କି ଆପଣମାନଙ୍କୁ ବହୁତ କମ୍ ଅପସନ୍ସ ମିଳିବ। ପାଖାପାଖି 1500ରୁ ବି ଅଧିକା, 1500+ ବ୍ରାଣ୍ଡସ୍ ବି ଆଭେଲେବଲ୍ ଅଛି, ଯେଉଁଟା ଆପଣ ସପ୍ କରିପାରିବେ, ଲାଇକ୍ ଆମାଜନ୍, ଫ୍ଲିପକାର୍ଟ, ଆଜିଓ, ମିନ୍ତ୍ରା, ଆହୁରି ବହୁତ ସାରା ବ୍ରାଣ୍ଡ। ତ ଆକୁ ୟୁଜ୍ କରିବା ସେମିତି କିଛି ବି ଡିଫିକଲ୍ଟ ନୁହଁ। Let me show you. ଆପଣମାନଙ୍କୁ ଗୋ ପଇସାର ଆପ୍ ଡାଉନଲୋଡ୍ କରିବାର ଅଛି। ସେଟାକୁ ୟୁଜ୍ କରିକି ଆପଣମାନେ ଡେଲି ଡିଲ୍ସ ଆଉ ଲିମିଟେଡ୍ ଟାଇମ୍ ଡିଲ୍ସକୁ ବି ଚେକ୍ କରିପାରିବେ ଗୋ ପଇସାର ଆପ୍ରେ, ଷ୍ଟୋରିଜ୍କୁ ଚେକ୍ କରିକି। ଆଣ୍ଡ ତାପରେ ଆପଣମାନଙ୍କୁ ସିଲେକ୍ଟ କରିବାର ଅଛି ଆପଣମାନେ କେଉଁ ଆପ୍ରୁ ସପ୍ କରିବାକୁ ଚାହୁଁଛନ୍ତି। ଲାଇକ୍ ଯଦି ଆମାଜନରୁ ସପ୍ କରିବାର ଅଛି, ତାହେଲେ ସେଇ ପ୍ରଡକ୍ଟର ଲିଙ୍କକୁ କ୍ଲିକ୍ କରିକି ଆପଣଙ୍କୁ ଗୋ ପଇସାରେ ଚୁଜ୍ କରିବାର ଅଛି, ଆପଣଙ୍କୁ ଗୋ ପଇସାରୁ କିଣିବାର ଅଛି। ତାପରେ ଆପଣମାନଙ୍କୁ ପ୍ରେସ୍ କରିବାର ଅଛି କ୍ୟାସବ୍ୟାକ୍ର ବଟନକୁ। Then Go Paisa will redirect you to the website or app. ତାପରେ ଆପଣମାନଙ୍କୁ ନର୍ମାଲି ସପ୍ କରିବାର ଅଛି, ବହୁତ ହି ସିମ୍ପଲ୍। ଆଣ୍ଡ ସପ୍ କରିବା ପରେ ଆପଣମାନେ ଯେତେବେଳେ କ୍ୟାସବ୍ୟାକ୍ ଦେଖିବେ ଗୋ ପଇସାରୁ ଆସିବ, ସେଇଟା ଆପଣମାନଙ୍କ ଆକାଉଣ୍ଟକୁ ପାଖାପାଖି 24ରୁ 28 ଘଣ୍ଟା ଭିତରେ ପଳେଇ ଆସିବ। ଆଣ୍ଡ ତାପରେ ଆପଣମାନେ ଏଇଟା ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। And it is totally trusty, ବିଲକୁଲ ବି ଫ୍ରଡ୍ ନୁହଁ କି ଆପଣଙ୍କର ଆକାଉଣ୍ଟକୁ କିଛି ବି ହାର୍ମଫୁଲ୍ ହେବ ନାହିଁ। ଆପଣମାନେ ନିଜର ଆକାଉଣ୍ଟକୁ ଆରାମସେ ଏଇଟା ସେୟାର କରିପାରିବେ। ତା ଛଡ଼ା ଆପଣମାନେ ପାଖାପାଖି ₹5000 ମନ୍ଥଲି ସେଭ୍ କରିପାରିବେ ଆପଣଙ୍କ ସପିଂରୁ। ଏଇଟା ଆପଣମାନଙ୍କୁ ସେତିକି କ୍ୟାସବ୍ୟାକ୍ ଆଣ୍ଡ କୁପନ୍ସ ପ୍ରୋଭାଇଡ଼ କରିବ। ଲିଙ୍କ ମିଳିଯିବ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଯଦି ଆପଣ ସେଇ ଲିଙ୍କକୁ କ୍ଲିକ୍ କରିକି ଗୋ ପଇସାର ଆପ୍ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟଲି ₹25ର ବୋନସ୍ ସାଇନ୍ ଅପ୍ ଆମାଉଣ୍ଟ ମିଳିଯିବ। ଆଣ୍ଡ ୟା, ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ୍ କରିନିଅନ୍ତୁ। ଆଣ୍ଡ ୟେସ୍, ବିଲକୁଲ ବି ଭୁଲିବେନି to celebrate every bond with Go Paisa on this Valentine's. And ଆପଣ କେଉଁ ବଣ୍ଡକୁ ସେଲିବ୍ରେଟ୍ କରୁଛନ୍ତି ଏଇ ବର୍ଷ ଭାଲେଣ୍ଟାଇନ୍ ୱିକ୍ରେ, ମୋତେ ସେଇଟା ବି କମେଣ୍ଟରେ ଜଣାଇ ପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ, ବହୁତ ସାରା ସପିଂ କରନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ ଏବେ ଦେଖେଇବି most popular attires of mine, ଯେଉଁଟାକୁ ନେଇକି ବହୁତ ସାରା କମେଣ୍ଟସ୍ ଆସିଛି।
Link please, link please, link please.
ତ ମୁଁ ପୁରା ଡିଟେଲିଂରେ କଷ୍ଟ୍ୟୁମ୍ସ ବିଷୟରେ କହିବି, ତାର ପ୍ରାଇସ୍ ବିଷୟରେ କହିବି, ଆଣ୍ଡ ଭାଲେଣ୍ଟାଇନ୍ସ ୱିକ୍ ପାଇଁ ମୁଁ କ'ଣ କ'ଣ ଗିଫ୍ଟସ୍ ଅର୍ଡ଼ର କରିଛି ସେଇଟା ବି କହିବି। ମୁଁ ଅଲରେଡ଼ି ଅର୍ଡ଼ର କରିସାରିଛି, ସେଇଟା ବି ମୁଁ ଗୋ ପଇସାରୁ ହିଁ ଅର୍ଡ଼ର କରିଛି। ଆଉ ତା ସହିତ ତାର ଲିଙ୍କ୍ ବି ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତାକୁ କ୍ଲିକ୍ କରିକି ଆପଣ ଡିରେକ୍ଟଲି ଗୋ ପଇସାରୁ ଯାଇକି ଜିନିଷ କିଣିପାରିବେ। So let's get started. First ଜିନିଷ, I think ଏଇଟା ସମସ୍ତଙ୍କ ପାଖରେ ଥିବ, 24 କ୍ୟାରେଟ୍ର ଗୋଲ୍ଡେନ୍ ରୋଜ୍। ମୁଁ ସବୁ ବର୍ଷ ଭାଲେଣ୍ଟାଇନ୍ ୱିକ୍ରେ ଏଇଟା ରେଫରେନ୍ସରେ ଆସିଲା ଖାଲି, ତ ମୁଁ ଭାବିଲି ଥରେ ପରଚେଜ୍ କରିକି ଦେଖେ। ମୁଁ ଏଇଟା କାହାକୁ ଦେବି ସେଟା କହିବି ନାହିଁ, ବଟ୍ ବହୁତ ହି ଭଲ ଆସିଛି। ଯେଉଁମାନେ ବି ଭାବୁଛନ୍ତି 24 କ୍ୟାରେଟ୍ର ଆସିବ, ସେମିତି ନୁହଁ। ଏଇଟା ଜଷ୍ଟ I think ଗୋଟେ ଗୋଲ୍ଡ କୋଟ୍, ମତଲବ ଗୋଲ୍ଡେନ୍ କଲର୍ର କୋଟେଡ଼୍ ହେଇଛି, but it is looking very nice. And normally rose ଦେଲେ ସେଟା ଝାଉଁଳିଯିବ କି ନଷ୍ଟ ହେଇଯିବ, ବଟ୍ ଏଇଟା ଆପଣ ଯାହାକୁ ବି ଦେବେ ସେ ସାଇତିକି ରଖିପାରିବ। ୟାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଟେଣ୍ଟଡ଼ା! ଏଇଟା ଗୋଟେ ବହୁତ କ୍ୟୁଟ୍ ସା ସୁନ୍ଦର ଜିନିଷ ଅଛି। ଆପଣମାନେ ଯେକୌଣସି ଲୋକକୁ ଏଇଟା ଗିଫ୍ଟ କରିପାରିବେ, because ଯାହା ବି ରିଲେସନ୍ ଥାଏ, ସମସ୍ତଙ୍କ ପାଇଁ ଭଲ ପାଇବା ଥାଏ। ଏଥିରେ ଗୋଟେ କ୍ୟୁଟ୍ ସା ଲିଟିଲ୍ ସା ଟେଡି ବିୟର୍ ଅଛି। ଏଇଟା ଆପଣମାନେ ନିଜ ଛୁଆକୁ, ନିଜ ଝିଆରୀ, ପୁତୁରା, ନେଫ୍ୟୁ, ନାଇସ୍ମାନଙ୍କୁ ବି ଗିଫ୍ଟ କରିପାରିବେ। ସେମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। କେବଳ ସେତିକି ନୁହଁ, ତା ସହିତ ଏଥିରେ କିଛି କିଛି ରୋଜ୍ ପେଟାଲ୍ସ ବି ଅଛି। ଆଣ୍ଡ ସିରିୟସଲି ବହୁତ ସୁନ୍ଦର ହେଇଛି। ଏ ବକ୍ସଟା ତ ବହୁତ ହି ସୁନ୍ଦର ହେଇଛି। Look at this colour. ଛୋଟ ଝିଅମାନଙ୍କୁ ଏଇଟା ଆପଣ ଗିଫ୍ଟ କରିପାରିବେ କିମ୍ବା ନିଜର ଗର୍ଲଫ୍ରେଣ୍ଡସ୍ମାନଙ୍କୁ ତ ଏଇଟା ପସନ୍ଦ ଆସିବ ହିଁ ଆସିବ। ଏହାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି। ମାନେ ଆମେ କଷ୍ଟ୍ୟୁମ୍ କଥା ହେବା କି? ଠିକ୍ ଅଛି। ମୁଁ ପ୍ରଥମେ ଯେଉଁଟା ପିନ୍ଧିଛି ତା ବିଷୟରେ କହୁଛି। ଏଇଟା ଗୋଟେ ମ୍ୟାକ୍ସି ଟପ୍। ମୋର ଫଟୋ ଆପଣମାନଙ୍କୁ ସାଇଡ଼୍ରେ ଦେଖାଉଛି। ଏହାର କ୍ଲଥ୍ ସିଫନ୍ରେ ଅଛି। ପ୍ରାଇସ୍ ବହୁତ ହି ରିଜନେବଲ୍, ବହୁତ ହି ନର୍ମାଲ୍ ପଡ଼ିଥିଲା। ସ୍ପେଶାଲି ମୁଁ ଭାଲେଣ୍ଟାଇନ୍ସ ୱିକ୍ରେ ହିଁ ୟାକୁ ପିନ୍ଧିବି ବୋଲିକି ଆଣିଥିଲି। ଅବଶ୍ୟ ମୁଁ ଭାବିଥିଲି ଏମିତି ରେଡ଼୍ କଲର୍ ଆସିବ, ବଟ୍ ଏଇଟା ଟିକେ ମରୁନ୍ କଲର୍ ଆସିଛି। ୟାର ପ୍ରାଇସ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ମୁଁ ସ୍ମଲ୍ ସାଇଜ୍ରେ ପରଚେଜ୍ କରେ। ଆଗରୁ ଏକ୍ସଟ୍ରା ସ୍ମଲ୍ କରୁଥିଲି, ଏବେ ଟିକେ ମୁଁ ହେଇଯାଇଛି, ତ ସେଥିପାଇଁ ମୁଁ ସ୍ମଲ୍ ସାଇଜ୍ର ପରଚେଜ୍ କରିଛି। ଆଣ୍ଡ ଏଇଟା ଏମିତି ଦେଖାଯିବ। ତାପରେ ମୁଁ ଆକ୍ଚୁଆଲି ପିଙ୍କ କଲର୍ର ଗୋଟେ ପ୍ୟାଣ୍ଟ ବହୁତ ଉପରକୁ ପିନ୍ଧିଛି। ଏଥିରେ ଆପଣମାନେ ଜିନ୍ସ ପିନ୍ଧିପାରିବେ, ହଟ୍ ପ୍ୟାଣ୍ଟସ୍ ପିନ୍ଧିପାରିବେ, ଲାଇକ୍ ଯେମିତି ମୁଁ ପିନ୍ଧିଛି। ଆଣ୍ଡ ଏଇଟା ଏପର୍ଯ୍ୟନ୍ତ ପୁରା କଭର୍ ରହିବ, ଦେନ୍ ଆପଣଙ୍କର ସ୍କିନ୍ ଟିକେ ଦେଖାଯିବ। କ୍ଲଥ୍ ମଟେରିଆଲ୍ ବି ବହୁତ ହି ଭଲ ଅଛି। ଏଇଥିରେ ଯେଉଁ ସ୍ଲିଟ୍ସ ଗୁଡ଼ାକ ହେଇଛି, ସେଇଟା ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ୟାକୁ ପାର୍ଟିରେ ବି ପିନ୍ଧିପାରିବେ, ଇଣ୍ଡୋ ୱେଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ କରିପାରିବେ, ଯେକୌଣସି ଟାଇପ୍ର ୟାକୁ ସଜେଇକି ପିନ୍ଧିପାରିବେ। ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଲେହେଙ୍ଗାଟା ବହୁତ ହି ପପୁଲାର। ମୋର ଇନଷ୍ଟାଗ୍ରାମରେ ମୁଁ ଯେତେବେଳେ ଭିଡ଼ିଓସ୍ ଛାଡ଼ିଥିଲି, ସମସ୍ତଙ୍କର ଗୋଟେ କମେଣ୍ଟ ଥିଲା କି ଏହାର ଲିଙ୍କ୍ ଦିଅନ୍ତୁ, ବଟ୍ ଇନଷ୍ଟାଗ୍ରାମରେ ଲିଙ୍କ୍ କମେଣ୍ଟସରେ ଦେଇ ହୁଏନି, ସେଥିପାଇଁ ମୁଁ ଦେଇନଥିଲି। ଆଣ୍ଡ ସ୍ପେଶାଲି ଏଇ ଭିଡ଼ିଓଟା ଆକ୍ଚୁଆଲି ତା ପାଇଁ ମୁଁ କରୁଛି ବୋଲି ଭାବନ୍ତୁ। ବହୁତ ହି ପପୁଲାର ଲେହେଙ୍ଗା, ମୁଁ ସେଟାକୁ ନେଇକି ଆସେ। Yeah, this is it. ଏଟାକୁ ଦେଖିକି ସମସ୍ତଙ୍କର ମନେ ପଡ଼ିଯାଇଥିବ। ତ ମୁଁ ପ୍ରଥମେ କହିଦିଏ, ଏଇଟା ମୁଁ ପରଚେଜ୍ କରିଥିଲି ଆମାଜନର ଲିଙ୍କରୁ, ବଟ୍ ଗୋପୈସାରୁ ପରଚେଜ୍ କରିଥିଲି। ଆମାଜନରୁ ମୁଁ ପ୍ରଥମେ ଏଇଟା ପାଇଥିଲି। ବ୍ରାଣ୍ଡ କଥା ବି କହିଦିଏ, this is not promotional, but still ଯେହେତୁ ଗୋଟେ ଭଲ ଡ୍ରେସ୍ ଅଛି, ସମ୍ ଲାଇମି ଲେବଲ୍ ଏମିତି କିଛି ଥିଲା। ଲିଙ୍କ୍ ତ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ୟାର ଆକ୍ଚୁଆଲି ଦୁଇଟା କଲର୍ ଆମେ ପରଚେଜ୍ କରିଥିଲୁ, ଗୋଟେ ରମିତା ମୋ ବେଷ୍ଟ ଫ୍ରେଣ୍ଡ ପାଇଁ ଆଣ୍ଡ ଏଇ କଲର୍ଟା ମୋର। ତ ୟାର ପ୍ରାଇସ୍ ବି ବହୁତ ରିଜନେବଲ୍ ପଡ଼ିଥିଲା। ସେତେବେଳେ ମୋତେ ଏଇଟା ପଡ଼ିଥିଲା 1900 ଗୋପୈସାରୁ। ଏବେ କେତେ ତାର ପ୍ରାଇସ୍ ଥିବ I don't know. ମୁଁ ପାଖାପାଖି ଏଇଟା ୱାନ୍ ମନ୍ଥ ହେବାକୁ କିଣିକି ଆଣିଲିଣି। ୟାର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ୟାର କ୍ଲଥ୍ ବିଷୟରେ କହିବି, ଦେନ୍ ବହୁତ ହି ଭଲ କ୍ଲଥ୍, ବହୁତ ଭଲ ରିଭ୍ୟୁ, ମାନେ 10 ଆଉଟ୍ ଅଫ୍ 10 ମୁଁ ଦେଇପାରିବି। ଆଣ୍ଡ ୟାର ହ୍ୟାଣ୍ଡର ଡିଜାଇନ୍ ବି ବହୁତ ହି ଡିଫରେଣ୍ଟ ଅଛି, ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ। ଏଥିପାଇଁ କି ଆପଣଙ୍କୁ ଏକ୍ସଟ୍ରା ଇନର୍ ପିନ୍ଧିବାକୁ ପଡ଼ିବନି, because this is already padded. ସାଇଡ଼୍ରେ ଆପଣମାନଙ୍କୁ ୟାର ଏମିତି ଚେନ୍ ମିଳିବ। ଓକେ, ଆଣ୍ଡ ଏଇଥିରେ ଯେଉଁ ୱାର୍କ ହେଇଛି, ଏଇଟା ବି ବହୁତ ଜଲ୍ଦି ଛାଡ଼ିବ ନାହିଁ, because ଏଇଟା ପୁରା ଷ୍ଟିଚ୍ ହେଇଛି, ବହୁତ ହି ପରଫେକ୍ଟଲି ଷ୍ଟିଚ୍ ହେଇଛି। ଯଦି ଲୋୟର ୱେର୍ କଥା କହିବି, ଦେନ୍ ମୋର ଲେହେଙ୍ଗା ଥିଲା ଆଣ୍ଡ ରମିତାର ଗୋଟେ ଶରାରା ଥିଲା। ୟାର ବି ୱେଷ୍ଟରେ ଆପଣମାନଙ୍କୁ ସେମ୍ ପ୍ରିଣ୍ଟ ମିଳିବ ଆଣ୍ଡ ଏଇଠି ସ୍ଲିଟ୍ସ ମିଳିବ ଆଣ୍ଡ ବହୁତ ହି ଫ୍ଲୋଇ ଆସିବ। ମାନେ ଆପଣମାନେ ଦେଖିପାରୁଥିବେ, ଘେର ବହୁତ ଅଛି, ବହୁତ କମ୍ଫର୍ଟେବଲ୍ ଲାଗିବ ଏଇଟା ପିନ୍ଧିବା ପାଇଁ। ଯେଉଁ ବି ଅକେଜନ୍ରେ ଆପଣମାନେ ପିନ୍ଧିପାରିବେ। ଏବେ ଆର ୟେଲୋ କଲର୍ ବି ଆସିଯାଇଛି। ସେ ଲିଙ୍କକୁ ଗଲା ପରେ ଆପଣମାନେ ତାର ଅପସନ୍ସ ବି ପାଇଯିବେ। ଦୁପଟ୍ଟା ବି ତାର ସେମ୍ ମଟେରିଆଲ୍, ସେମ୍ କ୍ଲଥ୍ ଅଛି ଆଣ୍ଡ ତାର ସେ ଯେଉଁ ବର୍ଡ଼ର ଗୁଡ଼ାକ ଏଇଠି ଅଛି। ବହୁତ ସୁନ୍ଦର କଲର୍ଟା ଆକ୍ଚୁଆଲି ମୋର ବହୁତ ହି ପସନ୍ଦ ଥିଲା, like decent and oxidized colour ବୋଲି କହିପାରିବେ। ଏମିତିଆ କଲର୍ ଗୁଡ଼ା ମୋତେ ବହୁତ ଭଲ ଲାଗେ। ସୋ ୟା, ବହୁତ ହି ରିକ୍ୱେଷ୍ଟେଡ଼ ଥିଲା ବହୁତ ଜଣଙ୍କର କି ଆର ଲିଙ୍କ୍ ଦରକାର, ଲିଙ୍କ୍ ଦରକାର। ସୋ ଫାଇନାଲି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଲିଙ୍କଟି ଦେଉଛି, ଯାଇକି କ୍ଲିକ୍ କରିକି ତାକୁ ଆପଣ ପରଚେଜ୍ କରିପାରିବେ। ଆଉ ଗୋଟେ ମୁଁ ରିସେଣ୍ଟଲି ଗୋଟେ ଡ୍ରେସ୍ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି ସମ୍ବଲପୁର ୱେର୍ କରିଥିଲି। ତାକୁ ବି ନେଇକି ସମସ୍ତଙ୍କର କମେଣ୍ଟ ଲାଗି, ଲେହେଙ୍ଗାଟା ବହୁତ ସୁନ୍ଦର ହେଇଛି ଆଉ ଆପଣ ଏଇଟା କେଉଁଠୁ ପରଚେଜ୍ କରିଛନ୍ତି? ତ ମୁଁ ସେଇଟା ସେମ୍ ଅନଲାଇନ୍ରୁ ହିଁ ପରଚେଜ୍ କରିଥିଲି ଆଣ୍ଡ ସେଇଟା ଥିଲା AKS ବ୍ରାଣ୍ଡରୁ। ସେଇଠୁ ବି ମୁଁ ବହୁତ ସାରା ଡ୍ରେସେସ୍ ପରଚେଜ୍ କରେ। ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତାକୁ କ୍ଲିକ୍ କରିକି ଆପଣମାନେ ତାକୁ କିଣିପାରିବେ। Let me show you that. Trust me, video ସରିଲା ପରେ ମୋତେ ବହୁତ ପରିଶ୍ରମ ହେବାକୁ ଯାଉଛି। ଷ୍ଟାର୍ଟ କରିବି ବ୍ଲାଉଜରୁ। ବହୁତ ହି ଥିନ୍ କପଡ଼ା ଅଛି। ସି, ମୋ ମୁହଁ ଆପଣମାନଙ୍କୁ ଆର ପାର ହେଇକି ଦେଖାଯିବ।
ୟା ଭିତରେ ଆପଣମାନେ ଏମିତି ଏକ୍ସଟ୍ରା ଇନର୍ ଆଣିକି ପିନ୍ଧିପାରିବେ, କିମ୍ବା ମୁଁ ଗୋଟେ ଗ୍ରୀନ୍ କଲର୍ର ୱେର୍ କରିଥିଲି, ଯେମିତି କଣ୍ଟ୍ରାଷ୍ଟ ଲେହେଙ୍ଗା ବର୍ଡ଼ର ସହିତ ମ୍ୟାଚ୍ କରିବ। ଆଣ୍ଡ ୟାର ଡିଜାଇନ୍ ଟିକେ ଟିକେ ରେଟ୍ରୋ କାଇଣ୍ଡ ଅଫ୍ ଅଛି, ଫ୍ଲୋରାଲ୍ ଅଛି, ବଟ୍ ବହୁତ ହି ଓଲ୍ଡ ଡିଜାଇନ୍ ଅଛି, ବଟ୍ ବହୁତ ହି ଭଲ ଲାଗିବ ପିନ୍ଧିବା ପାଇଁ। ତା ସହିତ ୟାର ହ୍ୟାଣ୍ଡ ଡିଜାଇନ୍ କଥା ଯଦି କହିବେ, ଏମିତି ପପ୍ ଆଉଟ୍ ହ୍ୟାଣ୍ଡ ରହିବ, ସେମ୍ ରେଟ୍ରୋ ଡିଜାଇନ୍ ଅଫ୍। ୟାର ପ୍ରିଣ୍ଟସ୍ ଆପଣମାନେ ଦେଖିପାରୁଥିବେ, ୟାର କ୍ଲଥ୍ରେ ହିଁ ପ୍ରିଣ୍ଟ ଅଛି, ଏଇ ପ୍ରିଣ୍ଟସ୍ ଛାଡ଼ିବ ବି ନାହିଁ। ଆଣ୍ଡ ଏଇ ଫ୍ୟାବ୍ରିକ୍ ବହୁତ ପତଳା ହେଲେ ବି ବହୁତ ହି ସାଇନି ସାଇନି ଲାଗିବ ଆପଣମାନଙ୍କୁ। ସି, ଲାଇଟ୍ ସହିତ କେମିତି ଗ୍ଲୋ କରୁଛି, ବଟ୍ ଆପଣମାନଙ୍କୁ ଧରିଲା ବେଳକୁ ହଠାତ୍ ପାଖରୁ ଲାଗିବନି ସେମିତି କିଛି, ବହୁତ ପତଳା ଅଛି, କିନ୍ତୁ ନର୍ମାଲ୍ ପିନ୍ଧିଲେ ଏଇଟା ବହୁତ ହି ଗ୍ଲୋ କରିବ। ୟାର ସ୍କର୍ଟ ସେମ୍ କ୍ଲଥ୍ରେ ଅଛି। ଏଇଟା ମୁଁ ଅର୍ଡ଼ର କରିଥିଲି ସ୍ମଲ୍ ସାଇଜ୍ରେ ଆଣ୍ଡ ଏଥିରେ ୱେଷ୍ଟରେ ଇଲାଷ୍ଟିକ୍ ଅଛି ଆଡ଼ଜଷ୍ଟ କରିବା ପାଇଁ, ଆପଣମାନେ ନିଜ ହିସାବରେ ଆଡ଼ଜଷ୍ଟ କରିପାରିବେ। ଏଇଟା ବି ଫ୍ଲୋଇ ଅଛି, ଅଧିକା ନୁହଁ, ବଟ୍ ନର୍ମାଲ୍ ଫ୍ଲୋଇ ତ ଅଛି ହିଁ। ଆଣ୍ଡ ୟାର ଏଣ୍ଡରେ ଯେଉଁ ଡିଜାଇନଟା ଅଛି, ସେଇଟା ମୋତେ ବହୁତ ହି ଭଲ ଲାଗିଥିଲା। ୟାର ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ୟାର ଦୁପଟ୍ଟା ବି ଥିଲା ପୁରା ନେଟ୍, କଣ୍ଟ୍ରାଷ୍ଟ ହେଇକି ଡ୍ରେସ୍କୁ। ୟାର ଯଦି ଫୁଲ୍ ମତଲବ ଡିଟେଲିଂରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ମୁଁ ପିନ୍ଧିଲା ପରେ କେମିତି ଦେଖାଯାଉଛି। ଦେଖିସାରିଲେ? ନେକ୍ସଟ ଆଟାୟାର, ଏଇଟା ବି ଆଜ୍ଞା ବହୁତ ହି ଟ୍ରେଣ୍ଡିଂ, ବହୁତ ଜଣ ଲିଙ୍କ୍ ସାର୍ ମୋତେ ପଚାରୁଛନ୍ତି। This is it. ଏଇଟା ମୁଁ ମୋର ଭାଇ, ମୋର କଜନ୍ ଭାଇଙ୍କର ସଙ୍ଗୀତ ଥିଲା, ସେଥିରେ ପିନ୍ଧିଥିଲି। ଏଇଟା ଆକ୍ଚୁଆଲି ଆପଣମାନେ ଦେଖିଛନ୍ତି ଥ୍ରୀ ପିସ୍ ସୁଟ୍ରେ ଲାଇକ୍ this, but ମୁଁ ୟାକୁ ସିଙ୍ଗଲ୍ ସିଙ୍ଗଲ୍ ପରଚେଜ୍ କରିଥିଲି। ବ୍ଲାଉଜ୍ ଅଲଗା, ସ୍କର୍ଟ ଅଲଗା ଆଣ୍ଡ ତାର ଯେଉଁ ଶ୍ରଗ୍ ଅଛି ସେଇଟା ବି ଅଲଗା। ଏଇଟା ମୁଁ ଅର୍ଡ଼ର କରିଥିଲି ସେମ୍ ଗୋ ପଇସାରୁ, ବଟ୍ ବ୍ରାଣ୍ଡ ନେମ୍ ହେଉଛି ଇଣ୍ଡିଆ, INDYA, India ବ୍ରାଣ୍ଡର। ପ୍ରଥମେ ମୁଁ ସ୍କର୍ଟରୁ ଷ୍ଟାର୍ଟ କରିବି। ଏହାର କ୍ଲଥ୍ ବହୁତ ହି ଭଲ ଆଣ୍ଡ ଏଇଟା ସବୁଠୁ ଏକ୍ସପେନ୍ସିଭ୍, ମାନେ ଯେତିକି ମୁଁ ଆପଣମାନଙ୍କୁ ଦେଖିଲି ସବୁଠୁ ଏକ୍ସପେନ୍ସିଭ୍। ଏଇ ସବୁ ଗୁଡ଼ାକ ତିନିଟା ଯାକ ମିଶିକି ପଡ଼ିଥିଲା ସମ୍ 4000+ ପଡ଼ିଥିଲା। ୟାର ପ୍ରିଣ୍ଟସ୍ ଏମିତି ଆସିବ। ମୁଁ ଆକୁ ଥରେ ୱାଶ୍ କରିଥିଲି, ପ୍ରିଣ୍ଟସ୍ ଗୁଡ଼ାକ ଯାଇନି। ଅବଭିୟସଲି ଅଧିକା ପ୍ରାଇସ୍ ଅଛି ତ ସେମିତି ତ ପଳେଇବ ନାହିଁ। ଆଣ୍ଡ ଏଇଟା ଆପଣମାନଙ୍କୁ ଏତେ ଫ୍ଲୋଇ ହେଇକି ମିଳିବ ନାହିଁ। ଏଥିରେ କେନ୍ କେନ୍ ବି ଅଛି, ବଟ୍ ଏତେ ବି ଫ୍ଲୋଇ ନୁହଁ ଏଇଟା। ଇଲାଷ୍ଟିକ୍ସ ଏଥିରେ ନାହିଁ ବିଲକୁଲ ବି। ଆପଣମାନଙ୍କୁ ଏମିତି ଡୋରରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। This is not padded. ଏଥିରେ ଆପଣମାନଙ୍କୁ ପ୍ୟାଡେଡ୍ ଇନର୍ସ ପିନ୍ଧିବାକୁ ପଡ଼ିବ କିମ୍ବା ଆଡ଼ଜଷ୍ଟ କରିକି ପିନ୍ଧିବାକୁ ପଡ଼ିବ, ଯେମିତି ସ୍ଲିଭ୍ସ ମଝିରୁ ଆପଣଙ୍କର ଇନର୍ସ ୱେୟାର ନ ଦେଖାଯାଉ। So this is it. ତାପରେ ତାର ଶ୍ରଗ୍ ସେମ୍ ପ୍ରିଣ୍ଟ, ବଟ୍ ମୁଁ ତାକୁ କଣ୍ଟ୍ରାଷ୍ଟ କରିବା ପାଇଁ ଆଣିଥିଲି। ଏଇଟା ଅରେଞ୍ଜ ସହିତ ଏ ପର୍ପଲ୍ କଲର୍ଟା ବହୁତ ହି କଣ୍ଟ୍ରାଷ୍ଟ ଲାଗିବ ବୋଲିକି ଆଣିଥିଲି। ସେମ୍ ପ୍ରିଣ୍ଟ, ବଟ୍ ଶ୍ରଗ୍ଟା ଆଣ୍ଡ ଆର ହାତରେ ଟିକେ ଟିକେ ଚୁମକି ଅଛି, ଯେଉଁଟାକି ୟାକୁ ଆହୁରି ବ୍ୟୁଟିଫୁଲ୍ କରିଦେଉଛି। ୟାର ଲିଙ୍କ୍ ବି ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। Next attire and last attire ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ହି ସିମ୍ପଲ୍ ଆଣ୍ଡ ସବୁଠୁ ଚିପେଷ୍ଟ। ବହୁତ କମ୍ ଟଙ୍କାରେ ମୁଁ ଆଣିଥିଲି, ଓନ୍ଲି 550 ଆଣ୍ଡ 550ରେ ମୁଁ ଆଣିଥିଲି ଗୋଟେ ସଲୱାର ସୁଟ୍ ଆଣ୍ଡ ବହୁତ ହି ସୁନ୍ଦର, କ୍ଲଥ୍ ବି ବହୁତ ଭଲ ଆଉ ଷ୍ଟାଇଲିଶ୍। ଏବେ ମୋର ଚାରୁଲତା ସଙ୍ଗ୍ ରିଲିଜ୍ ହେବ, ମୁଁ ସେଥିରେ ସେଟା ପିନ୍ଧିଥିଲି। ବିଲକୁଲ ବି ଜଜ୍ କରିବେନି କି ଏତେ କମ୍ ପଇସାରେ ଆର୍ଟିଷ୍ଟ ମାନେ ପିନ୍ଧନ୍ତି। ମୋତେ ଡିଜାଇନଟା ଭଲ ଲାଗିଲା ଆଣ୍ଡ ମୋତେ ଗୋ ପଇସାରେ ବହୁତ ସାରା କ୍ୟାସବ୍ୟାକ୍ ମିଳିଗଲା, ସୋ ଏତିକି କମ୍ରେ ମିଳିଗଲା। ଆପଣମାନଙ୍କୁ ବି ଲିଙ୍କ୍ ମୁଁ ଦେଇଦେବି, ଆପଣ ସେଇଠୁ କ୍ଲିକ୍ କରିକି ତାକୁ କିଣିପାରିବେ। Let me show that salwar to. ମୁଁ ତାକୁ ପିନ୍ଧିକି ଆସିବା ପରେ ବହୁତ ହି ଖରାପ କଣ୍ଡିସନରେ ପକାଇ ଦେଇଛି, but this is the pant. Pant ବହୁତ ହି ସିମ୍ପଲ୍ ଅଛି, just ignore this. କୁର୍ତ୍ତାଟା ବହୁତ ହି ଷ୍ଟାଇଲିଶ ହେଇଛି। କି ଅବସ୍ଥା କରିକି ମୁଁ ଦେଖାଉଛି, ବଟ୍ ବହୁତ ହି ବହୁତ ହି ଭଲ ଲାଗିଲା ମୋତେ ଏଇଟା ପାଇବା ପରେ। ସି, ସ୍ଲିଭଲେସ୍ ଅଛି। ୟାର ଡିଜାଇନ୍ ଏତେ ସୁନ୍ଦର ଦେଖାଯିବ ପିନ୍ଧିଲା ପରେ। ମୁଁ ଦେଖେଇବି କ୍ଲିପ୍ସ ପିନ୍ଧିଲା ପରେ କେମିତି ଦେଖାଯାଉଛି। ୟାର ପ୍ରିଣ୍ଟସ୍ ମେ ବି ୱାଶ୍ କଲା ପରେ ଟିକେ ଟିକେ ଛାଡ଼ିଯିବ, ବଟ୍ ଟ୍ରଷ୍ଟ ମି, ଏଇଟା ୱାନ୍ ଟାଇମ୍ କି ଟୁ ଟାଇମ୍ସ, ଦୁଇ ତିନି ଥର ୟୁଜ୍ କରିବା ପାଇଁ ବହୁତ ହି ଭଲ, ବହୁତ ହି ଭଲ। ଆକୁ ଷ୍ଟିଚ୍ କରିବା ପାଇଁ ଆପଣମାନଙ୍କୁ ବାହାରେ ପଡ଼ିଯିବ ସଲୱାର ସୁଟ୍ 500+, ବଟ୍ ଏଇ ଡ୍ରେସ୍ଟା ଆପଣମାନଙ୍କୁ ପୁରା ପ୍ୟାଣ୍ଟ, ଦୁପଟ୍ଟା ଆଣ୍ଡ କୁର୍ତ୍ତୀ ସହିତ 550ରେ ମିଳିଯିବ। ଦେନ୍ କ'ଣ ହିଁ ଅଛି? ଆଣ୍ଡ ୟାର ଦୁପଟ୍ଟା ତ ବହୁତ ହି ସୁନ୍ଦର ଅଛି। ସି, କେତେ ସୁନ୍ଦର, ବହୁତ ହି ସଫ୍ଟ କ୍ଲଥ୍ର ଅଛି ଆଣ୍ଡ ଏଥିରେ ଏମିତି ବର୍ଡ଼ର୍ସ ବି ଅଛି କୁର୍ତ୍ତୀର ଯେଉଁ କ୍ଲଥ୍ ଥିଲା ସେଥିରେ କଣ୍ଟ୍ରାଷ୍ଟ କରିବା ପାଇଁ। ସି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହି ସଫ୍ଟ।
ବହୁତ ହୋଲି ପ୍ରିଣ୍ଟର ଦୁପଟ୍ଟା ହେଇକି ଅଛି। ସୋ ଏଥିରେ ମୁଁ କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା। Thank you, thank you, thank you so much for watching this video. ଆହୁରି କିଛି କିଛି ଜିନିଷ ମୁଁ ଅର୍ଡ଼ର କରିଛି ଭାଲେଣ୍ଟାଇନ୍ସ ୱିକ୍ ପାଇଁ, କାହାକୁ କାହାକୁ ଗିଫ୍ଟ ଦେବା ପାଇଁ। ମୋ ବାବାଙ୍କ ପାଇଁ ବି ମୁଁ ଡ୍ରେସେସ୍ ଅର୍ଡ଼ର କରିଥିଲି ଆଣ୍ଡ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ପାରିବିନି, ବଟ୍ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଭାଲେଣ୍ଟାଇନ୍ସ ଡେରେ please, please, please celebrate every bond with Go Paisa. ସମସ୍ତଙ୍କୁ ସ୍ପେଶାଲ୍ ଫିଲ୍ କରାନ୍ତୁ, ନିଜେ ସ୍ପେଶାଲ୍ ଫିଲ୍ କରନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହିଁବି, 14 ଫେବୃଆରୀ ଭାଲେଣ୍ଟାଇନ୍ସ ଡେ ସହିତ ଆମ ଇଣ୍ଡିଆ ପାଇଁ ବ୍ଲାକ୍ ଡେ ବି। ଆମେ ଯେତିକି ଭାଲେଣ୍ଟାଇନ୍ସ ଡେକୁ ଇମ୍ପୋର୍ଟାନ୍ସ ଦେବା, ଖୁସି ମନେଇବା, ସେତିକି ବ୍ଲାକ୍ ଡେକୁ ବି ଦେବା। ଆମର ଶହୀଦମାନଙ୍କ ପାଇଁ ଆମେ ଆମର କୃତଜ୍ଞତା ଦେବା, ସେମାନଙ୍କୁ ମନେ ପକାଇବାର ଦିନ ସେଇଟା। ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରନ୍ତୁ, ୱିକ୍ଟା ସାରା ପଡ଼ିଛି, କିନ୍ତୁ ଫେବୃଆରୀ 14ରେ ଆମର ସେଇ ବୀରମାନଙ୍କ ପାଇଁ ଟିକେ ନୀରବ ପ୍ରାର୍ଥନା କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ତ କରିବି ନିହାତି ଭାବରେ, ମୁଁ ପ୍ରତିବର୍ଷ କରେ। ତ ଦେଶକୁ ଭଲ ପାଆନ୍ତୁ, ଦେଶର ବୀରମାନଙ୍କୁ ଭଲ ପାଆନ୍ତୁ, ସବୁ ଲୋକଙ୍କୁ ଭଲ ପାଆନ୍ତୁ, ନିଜ ଘରକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ ଆଉ ଭାଲେଣ୍ଟାଇନ୍ସ ଡେକୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। Thank you so much for watching this video. ସବୁଗୁଡ଼ାକ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ, ବିଲକୁଲ ବି ମିସ୍ ଆଉଟ୍ କରନ୍ତୁ ନାହିଁ। ଏବେ ହିଁ ସପିଂ କରନ୍ତୁ ଆଉ ଖୁସିରେ ରୁହନ୍ତୁ। Thank you. Jay Jagannath.